ଆକାଶ ଛୁଆଁ ଅଣ୍ଡା। ବଜାରରେ ଗୋଟିଏ ଅଣ୍ଡାକୁ 9 ଟଙ୍କା, 7 ଟଙ୍କା 15 ପଇସାରେ ବିକୁଛନ୍ତି ଉତ୍ପାଦନକାରୀ। ମନ୍ତ୍ରୀ କହିଲେ, କୁକୁଡ଼ା ମଡ଼କ ଯୋଗୁଁ ହୋଇଛି ଦର ବୃଦ୍ଧି। ଦେଶରେ ପରୀକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ କଲେ ପୋଷ୍ଟ। ପରୀକ୍ଷା ପ୍ରକ୍ରିୟାର ବିଶ୍ୱସନୀୟତାକୁ ନେଇ ଉଦ୍ବେଗ। ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ପାଇଁ ଦାବି। ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ରାଜନାଥ ସିଂଙ୍କ ନେତୃତ୍ୱରେ ବସିଥିବା ସର୍ବଦଳୀୟ ବୈଠକକୁ ବୟକଟ୍ କଲେ ବିରୋଧୀ ସାଂସଦ। ରାତାରାତି ଏନ୍ସିପିଆଇ ପାର୍ଟିକୁ ମାନ୍ୟତା ଦେବାକୁ ବିରୋଧ। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ମର୍ସିଡିଜ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ଡ୍ରାଇଭରଙ୍କ ଘର ଆଗରେ ମୃତକଙ୍କ ପରିବାରର ଧାରଣା। 13 ତାରିଖରେ ଘଟିଥିଲା ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଜନନୀ ଯନ୍ତ୍ରଣା। କାଦୁଅ ରାସ୍ତାରେ ଆସିପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ 2 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ଗ୍ରାମବାସୀ। ଜନ୍ମବେଦୀରେ ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ବ୍ୟାରିକେଡ୍ରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଭକ୍ତ। ଆଜି ବାହାରିବ ଆଡ଼ପ ଅବଢ଼ା। ରାତିରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଏବଂ ଇତିହାସ ରଚିଲେ PV Sindhu. Japan Open badminton title ଜିତିବାରେ ପ୍ରଥମ ଭାରତୀୟ। ଫାଇନାଲରେ ଜାପାନର ୟାମାଗୁଚିଙ୍କୁ ହରାଇ ଚାମ୍ପିୟନ।